ଆପଣ ଦେଖିବେ, ବିଜୁ ଜନତା ଦଳର ମୁଖ୍ୟ ମୁଦ୍ଦା ହେଉଛି ବିକାଶ। ତ ବିକାଶ କ୍ଷେତ୍ରରେ ଆପଣ 5T school ହେଉଛି, କେବଳ କେନ୍ଦ୍ରାପଡ଼ାରେ କ'ଣ ହେଉଛି, ସାରା ଓଡ଼ିଶାରେ ହେଉଛି ଏବଂ ତାକୁ ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ PS, 5T ସଚିବ କରୁଛନ୍ତି। ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ବିଦେଶ ଯାଇଥିଲେ, ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲିଛନ୍ତି ଏବଂ ନିପନ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ବୁଝାମଣା ରହିଛି ଏଠି କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ 50 ମିଲିୟନ ଟନ୍ର, ଯାହା ସାରା ଭାରତବର୍ଷ ପାଇଁ ଏକ ଶିଳ୍ପ ଜଗତରେ ଏକ ସ୍ମରଣୀୟ ଅନୁଷ୍ଠାନ ହେଇକି ରହିବ ଶିଳ୍ପୀକରଣରେ। ଏବଂ ସେ ଯିବାର ପରେ ପରେ ଯେଉଁମାନେ ତାଙ୍କ ସହିତ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯେଉଁମାନେ ଆସୋସିଏଟ୍ ଥିଲେ, ହେମନ୍ତ ଶର୍ମା ଏବଂ ଆମ 5T ସଚିବ, ଇଏ ସମସ୍ତେ ଅନ୍ the spot survey ଏବଂ ଭିଜିଟ୍ କରିବା ପାଇଁ ଯାଇଥିଲେ, ଯାହାଫଳରେ କି ଯେଉଁମାନେ ଏ ସଂକ୍ରାନ୍ତରେ ସନ୍ଦେହ ତିଆରି କରୁଛନ୍ତି, ଏକ ପ୍ରହେଳିକା ତିଆରି କରୁଛନ୍ତି, ଲୋକମାନଙ୍କ ଭିତରେ ବିଶ୍ୱାସ ଆସିଲା ଯେ ବିଦେଶରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ପରେ, ଜାପାନରୁ ଫେରିବା ପରେ ପରେ on the spot visit, survey କରିବା, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ପ୍ରକ୍ରିୟା ଆରମ୍ଭ କରିବା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଇବା, ଏ ସାରା କଥା ପ୍ରମାଣିତ କରୁଛି। ଏବଂ ସ୍ୱାଭାବିକ ଭାବରେ କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ରାଜନୈତିକ ଜୀବନର ଯେଉଁ ଆରମ୍ଭ ହେଲା, ସେ କେନ୍ଦ୍ରାପଡ଼ା ହିଁ ସେଥିରେ ହାତ ଦେଇଥିଲା। ସେଥିପାଇଁ ସେଇଟା ତାଙ୍କର କର୍ମଭୂମି। ଏବଂ ନବୀନ ପଟ୍ଟନାୟକ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଭାବରେ ସବୁବେଳେ କହି ଆସିଛନ୍ତି କେନ୍ଦ୍ରାପଡ଼ା ତାଙ୍କର ଫୋକସ୍ରେ। ତ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ା ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେଠି କିଛି ପରିମାଣ ସେଠି ନିଶ୍ଚିତ ଭାବରେ ଯେଉଁଭଳି ବିକାଶ ହେବା କଥା ତାହା ହେଇନଥିବ। ତେଣୁ ସେଠି ଯେ ଅଧିକ ଗୁରୁତ୍ୱ ଦିଆହେଇଛି କଥା ନୁହଁ କି ଯେଉଁ ଯେଉଁ କଥା ଗୁଡ଼ିକ, କାର୍ଯ୍ୟକ୍ରମ ଗୁଡ଼ିକ ତାର ମନିଟରିଂ କେମିତି ହେଉଛି ନ ହେଉଛି, ସେ ଆଡ଼ମିନିଷ୍ଟ୍ରେଟିଭ କଥା କରିଥିଲେ। ସାଧାରଣ ଲୋକଙ୍କଠୁ ମଧ୍ୟ କିଛି ଅଭିଯୋଗ, ତାଙ୍କର ଦାବି ନେଇଥିଲେ। ଏବଂ ସାମଗ୍ରିକ ଭାବରେ ପୁରୀ ଜଗନ୍ନାଥଙ୍କଠୁ ଆରମ୍ଭ କରି ବଳଦେବଜୀଉ, ସମ୍ବଲପୁରର ଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଧର୍ମ ସଂସ୍ଥା ଏବଂ ମସଜିଦ, ହିନ୍ଦୁମାନଙ୍କର ମନ୍ଦିର, ମୁସଲିମମାନଙ୍କର ମସଜିଦ, ଏ ସାରା କଥା ଯେମିତି ତୀର୍ଥଯାତ୍ରାଠୁ ଆରମ୍ଭ କରି ହଜ ପର୍ଯ୍ୟନ୍ତ ସବୁ ବିକାଶ ହେଉଛି। ଆଉ କେନ୍ଦ୍ରାପଡ଼ା ଅନୁରୂପ ଭାବରେ ସେଇ ବିକାଶର ରାସ୍ତାରେ ଅଛି ଏବଂ ତାକୁ ମନିଟରିଂ କରିବା ପାଇଁ ସେ ଯାଇଥିଲେ।
କିନ୍ତୁ ସାର୍, ମାନେ ଏତେ ସାରା ବିକାଶ ହେଉଛି, କିନ୍ତୁ ଯେଉଁ ରେଳ ଲାଇନର ଦାବି ନେଇକି ଆପଣ ସବୁବେଳେ ଉପସ୍ଥାପନ କରନ୍ତି, କିନ୍ତୁ ସେ ଜିନିଷ
ତାହା ହିଁ ଅନେକ କଥା, ଯେମିତି ଅଧିକ ଘର ପାଇବାରେ କେନ୍ଦ୍ରର ସହଯୋଗ ଆବଶ୍ୟକ, ଧାନର MSP ରେଟ୍କୁ ବଢ଼େଇବାରେ ବିଧାନସଭାର ସର୍ବସମ୍ମତ ନିଷ୍ପତ୍ତିକୁ ଏପର୍ଯ୍ୟନ୍ତ ଗ୍ରହଣ ନ କରିବା ତା କେନ୍ଦ୍ର ଉପରେ ନିର୍ଭର କରୁଛି। ଅନୁରୂପ ଭାବରେ କେନ୍ଦ୍ରାପଡ଼ାକୁ କନେକ୍ଟ ପାସ୍ କରିକିନା ଯାଇଥିବା ରେଳ ଲାଇନ୍ ପାରାଦୀପକୁ, ସେଥିରେ ପାସେଞ୍ଜର ଗାଡ଼ି ଚଳାଇବା ପାଇଁ ଦାବି ଆମେ ଦୀର୍ଘ ବର୍ଷ ସମୟରୁ କରିଆସୁଛୁ। ତେଣୁ ଏ ସବୁ କଥାକୁ କେନ୍ଦ୍ର ସରକାରଙ୍କର ଅଣଦେଖା ଯଦି ହେବ, ତାହେଲେ ସାଧାରଣ ଜନତା ତାର ଜବାବ ରଖିଥାନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ଜରିଆରେ। ତେଣୁ ଆମେ ଯେହେତୁ ବିକାଶରେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛୁ, କୃଷି କ୍ଷେତ୍ରରେ ଗୁରୁତ୍ୱ ଦେଉଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱ ଦେଉଛୁ, ଶିକ୍ଷା କଥାରେ ଗୁରୁତ୍ୱ ଦେଉଛୁ ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କର କିଭଳି ବିକାଶ ହେଇପାରିବ ସେ କଥାରେ ଆଜିର ସରକାର ଗୁରୁତ୍ୱ ଦେଉଥିବାରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାରକୁ ଜନସାଧାରଣ ନିର୍ବାଚନୀ ସଫଳତା ଦେଇ ଆସିଛନ୍ତି। 30କୁ 30 ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି କେମିତି ହେଇଥାନ୍ତେ ଯଦି ଦଳୀୟ ସମର୍ଥନ ନଥାନ୍ତା? ତେଣୁ ଆଗାମୀ ଦିନ ପାଇଁ କେବଳ ନିର୍ବାଚନ ଦୃଷ୍ଟିରୁ ଏହା କରାଯାଉ ନାହିଁ। ବିଜୁ ଜନତା ଦଳ ତାର ସଫଳତା ସହିତ ନିଜେ ହିଁ ସବୁବେଳେ ପ୍ରତିଦ୍ୱନ୍ଦିତା କରିଥାଏ। ତାର ସଫଳତା କେତେ ଆଗକୁ ଯିବ ତାକୁ କରିଥାଏ। ଅନ୍ୟ ସମସ୍ତ ଦଳ 2 ନମ୍ବର 3 ନମ୍ବର ହେବା ପାଇଁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ମଧ୍ୟ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ପାଇଁ କାମ କରିବା ଉଚିତ ଏବଂ ସ୍ୱାଭାବିକ।
ସେ କରୁଛନ୍ତି। ସେ ଲୋକଙ୍କର ବିଶ୍ୱାସକୁ କେତେ ନେଇପାରିବେ, କିନ୍ତୁ ଆଜିର ସ୍ଥିତିରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଅତୁଟ ରହିଛି।
ସାର୍।